ଏଇଟା ଆମର ହୁଏ ସ୍ନାନ ଯାତ୍ରା, ସେଇଥିପାଇଁ ବୋଧେ କରାହେଇଛି। ଦେଖ, ଏଇପଟେ ଏମିତି ଗେଟ୍ଟା ଅଛି। ଆଉ କେଦାରନାଥ ଟ୍ରିପ୍ ପ୍ଲାନ୍ ଲେଖା ହେଇଛି। ମନ୍ଦିର ଭିତରେ ଠାକୁରଙ୍କର ଫଟୋ ଉଠେଇବା ମନା, କିନ୍ତୁ 25-26 କ୍ୟାଲେଣ୍ଡରର ଶାବର ଶ୍ରୀକ୍ଷେତ୍ର ପର୍ବପର୍ବାଣୀ ଆଉ ଯାନିଯାତ୍ରା ସବୁ ଡେଟ୍ ଲେଖା ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ପହଞ୍ଚି ଯାଇଛୁ କୋରାପୁଟର ଶବର ଶ୍ରୀକ୍ଷେତ୍ର ମନ୍ଦିରରେ। ତ ଏଇପଟେ ହେଉଛି ଆମର କୋରାପୁଟ ଟାଉନ୍। କୋରାପୁଟ ଟାଉନରୁ 200-300 ମିଟର ଭଳିଆ ହେବ। ତାପରେ ଏପଟେ ଆସିଲେ ଏଇଟା ହେଉଛି ଶବର ଶ୍ରୀକ୍ଷେତ୍ର ମନ୍ଦିର। ଆଉ ଏପଟେ ଗାଡ଼ି ପାର୍କିଂ ପରେ ଏପଟେ ଦୋକାନ ଏରିଆ ଅଛି। ଏପଟେ ହେଉଛି ସିଡ଼ିଟା ଉପରକୁ ଯିବା ପାଇଁ। ଆଉ ଏପଟେ ହେଉଛି କୋରାପୁଟ ଟାଉନର ମେନ୍ ଗେଟ୍ଟା, ସେଇ ସିଡ଼ି ଉପରକୁ ସେମିତି ଆସିଲା ପରେ ଏଇପଟେ ସିଧା ଆସିବ, ନହେଲେ ଏପଟେ ବି ଆସିପାରିବ। ଆଉ ଚାଲନ୍ତୁ ଉପରକୁ ଯିବା। ଆଉ ଏଇଠି ଭୋଗ ହେରିକା ବି ବିକ୍ରି ହେଉଛି। ଆଉ ଏମିତି ଏଇଟା ସୂଚନା କେନ୍ଦ୍ର। ଆଉ ଏଇଠି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ଦୈନିକ ସମୟ ନିର୍ଘଣ୍ଟ ସବୁ ଟାଇମ୍ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏମିତି କିଛି ଭିଉ ଅଛି ଏଇପଟୁ। ଚାଲ ଭିତରକୁ ଯିବା, ଭିତରକୁ ଦେଖାଉଛି ଆପଣ। ଲେଖା ହେଇଛି ମନ୍ଦିର ଭିତରେ ଠାକୁରଙ୍କର ଫଟୋ ଉଠେଇବା ମନା, କିନ୍ତୁ ବାହାରେ ହେରିକା ଉଠେଇ ପାରିବ। ତ ଏଇଭଳିଆ କିଛି ଏପଟେ ଦେଖନ୍ତୁ, ମୁଁ ଦେଖାଉଛି ଆଗରେ। ଏପଟେ ସିଧା ଆସିଲେ, ଏଇପଟୁ ଏଣ୍ଟ୍ରିରୁ ସିଧା ଆସିଲେ ଏପଟେ ଜଗନ୍ନାଥଙ୍କର ହାତୀ ବେଶ, ଏପଟେ ରଘୁନାଥ ବେଶ, ଆଉ ଏପଟେ ବଳି ବାମନ ବେଶ। ଆଉ ଏପଟେ କାଳିୟ ଦଳନ ବେଶ। ଏଇଭଳିଆ। ଏପଟେ ଲକ୍ଷ୍ମୀ ନାରାୟଣ ବେଶ, ଆଉ ଏପଟେ ବଡ଼ ସିଂହର ବେଶ ଏମିତି ଅଛି। ଆଉ ଏପଟେ ହନୁମାନଙ୍କର ମନ୍ଦିରଟା ଅଛି। ଜୟ ମହାବୀର। ଆଉ ଏପଟେ ଗଣେଶଙ୍କର ମନ୍ଦିର। ଆଉ ଏପଟେ ଭିତରକୁ ବୋଧେ ଯିବା ପାଇଁ ବାଟଟା। ଆଉ ଏପଟେ ଅଛନ୍ତି ଶ୍ରୀ ସୂର୍ଯ୍ୟ। ଏଇଭଳିଆ କିଛି। ଶ୍ରୀ ଲକ୍ଷ୍ମୀ ନରସିଂହ। ଆଉ ଏପଟେ ଆଉ ଥରେ ଶ୍ରୀ ସୁନାବେଶ ଏଇଭଳିଆ। ତାପରେ ଏପଟେ ନରସିଂହ ବେଶ, ଏପଟେ ବାଙ୍କଚୂଡ଼ା ବେଶ, ଏପଟେ ଗଜ ଉଦ୍ଧାରଣ ବେଶ, ଏପଟେ ପଦ୍ମ ବେଶ, ଆଉ ଏପଟେ ନାଗାର୍ଜୁନ ବେଶ, ଏପଟେ ଶ୍ରାଦ୍ଧ ବେଶ, ଏପଟେ ବିମଳାଙ୍କ ମନ୍ଦିରଟା ଅଛି, ଶ୍ରୀ ବିମଳା। ଆଉ ଏପଟେ ଶ୍ରୀ ସରସ୍ୱତୀ, ଏପଟେ କଣ ଲେଖା ହେଇଛି? କଣ ଲେଖା ହେଇଛି ଠିକ ସେ ପଢି ହଉନି। ପତର ସୌର ଠିକ ସେ ଏଇଭଳିଆ କିଛି।
ଏପଟେ ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିରଟା। ଆଉ ଏପଟେ ନବଗ୍ରହ। ଓ ଏମିତି କିଛି ଅଛି। ଆଉ ଏପଟେ ବି ଗୋଟେ ଗେଟ୍ ଅଛି, କିନ୍ତୁ ଏଇଟା ଗେଟ୍ଟା ତାଲା ପଡ଼ିଛି। ଏଇପଟେ ଗେଟ୍ରେ ବି ଏମିତି ଆସିପାରିବେ, ଏମିତି ଆସିବେ। ଏଇଠି ପାର୍କିଂ ଏରିଆ ଅଛି। ଆଉ ଏଇଭଳିଆ ସେଇପଟେ ବି ଆସିପାରିବେ, ଡାହାଣ ପଟେ ଏପଟେ ସେପଟେ ଦୁଇ ପଟେ ବାଟ ଅଛି। ଆଉ ସବୁ ତ ଚାରିପଟେ ମନ୍ଦିର ଦେଖେଇଦେଲି। ଆଉ ଏଇଟା ଏମିତି କିଛି ଅଛି, ଗୋଟେ ମାନେ ଉପରେ ଭଳିଆ ହେଇଛି। ଆଉ ଏପଟେ ଗୋଟେ ଛୋଟ, ଏଇଟା ଆମର ହୁଏ ସ୍ନାନ ଯାତ୍ରା, ସେଇଥିପାଇଁ ବୋଧେ କରାହେଇଛି। ଦେଖ, ଏଇପଟେ ଏମିତି ଗେଟ୍ଟା ଅଛି। ଆଉ ଏଇଟା ତ ଏଇଭଳିଆ କିଛି ମନ୍ଦିରଟା ଅଛି। ଆଉ ଦୀପ ଯୋଉଠି ଲଗା ହଉଛି ତା ସାଇଡ଼ରେ ଜଗନ୍ନାଥର ଆଉ ଗୋଟେ ମନ୍ଦିର ଅଛି, ମାନେ ମୂର୍ତ୍ତି ଭଳିଆ ଅଛି। ଆଉ ଏପଟେ ଏଇଟା, ଆଉ ଏଇଟା ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଶାବର ଶ୍ରୀକ୍ଷେତ୍ର ଅଛି, ଶାବର ଶ୍ରୀକ୍ଷେତ୍ର, ସେଇଟା 25-26 କ୍ୟାଲେଣ୍ଡରର ଶାବର ଶ୍ରୀକ୍ଷେତ୍ର ପର୍ବପର୍ବାଣୀ ଆଉ ଯାନିଯାତ୍ରା ସବୁ ଡେଟ୍ ଲେଖା ହେଇଛି। ଏବେ କ'ଣ ଚାଲିଛି? 25/11, 25/11, ଆଜି 12, ପ୍ରଥମାଷ୍ଟମୀ ଯେଉଁ ଆଜି ତ ପ୍ରଥମାଷ୍ଟମୀ ହେଲା। ଏବେ ଉତ୍ପନ୍ନ ଏକାଦଶୀ 11:15 ଅଛି, 15 ତାରିଖରେ ଅଛି। ଆଉ ଦୀପାବଳି ଆରମ୍ଭ 19/11। ଏଇଭଳିଆ ସବୁ କିଛି ଡେଟ୍ ଏରିଆ ସବୁ ମେନସନ୍ ଅଛି ଏଇଠି। ସରିଲା ତ ମେନ୍ ମନ୍ଦିର ତ ମାନେ କ୍ୟାମେରା ଆଲାଉ ନାହିଁ ଲେଖା ହେଇଛି ପୋଷ୍ଟର। ଆଉ ଟିକେ ଦେଖିଦେଉଛି ବାହାର। ଏଇଟା କୋରାପୁଟ ବାହାର, ମାନେ ମନ୍ଦିର ଚାରିପଟଟା ଏଇଭଳିଆ କିଛି ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ପାହାଡ଼ ହରିକା ସେପଟେ, ସହର ହରିକା, ମାନେ କୋରାପୁଟ ଟାଉନ ପାଖରେ ଅଛି। ଏଇଭଳିଆ କିଛି ମାନେ ଭିଉଟା ଅଛି ମନ୍ଦିରର, ମାନେ ଚାରିପଟଟା ଗଛ ହରିକା ଲାଗିଛି। ଆଉ ମନ୍ଦିରର ସେପଟେ ଭିଉଟା। ଆଉ ଯେଉଁ ଆନନ୍ଦ ବଜାରକୁ ରାସ୍ତା ଅଛି, ସେଇପଟେ ଗଲେ, ଏପଟେ ଗଲେ ଏପଟେ ଲେଖା ହେଇଛି ସବୁ ଏମିତି ସବୁ ମାନେ ମୂର୍ତ୍ତି ହେରିକା ଅଛି। ଦେଖ, ଏଇଟା ଶ୍ରୀରଙ୍ଗମ, ସବୁ ଡିଟେଲ୍ସ ଲେଖା ହେଇଛି ତା ବିଷୟରେ। ଆଉ ଏଇଭଳିଆ ମାନେ ତାଙ୍କର ବେଶଟା। ଆଉ ଏପଟେ ମୀନାକ୍ଷୀ। ଆଉ ଏପଟେ ଆୟପ୍ପା, ସବୁ ତାଙ୍କ ବିଷୟରେ, ମାନେ କୋଉଠି କ'ଣ ଅବସ୍ଥିତ ସେଇଠି ସେଇଟା ଲେଖା ହେଇଛି। ଏଇଟା ଶ୍ରୀ ବାଲାଜୀ, ତିରୁପତି ବାଲାଜୀ। ଏପଟେ ବରାହ ନରସିଂହ। ଆଉ ଏପଟେ ଶ୍ରୀକୁର୍ମ କୁର୍ମ ଶ୍ରୀ କୁର୍ମ ଏଇଭଳିଆ। ଆଉ ଏପଟେ ମୁଖଲିଙ୍ଗମ ଶିବଙ୍କର। ଏପଟେ ଅଛି ବିଠଲଜୀ। ମହାକାଳେଶ୍ୱର। ଏପଟେ ଶ୍ରୀନାଥ। ଏପଟେ ଅଛି ପୁଷ୍କର। ଏପଟେ ଅଛି ସୋମନାଥ। ଏପଟେ ଆନନ୍ଦ ବଜାରକୁ ରାସ୍ତା। ଆଉ ଏପଟେ ଏପଟେ ଅଛନ୍ତି ରାମେଶ୍ୱର ଜଡ଼ିତ। ତାପରେ ଏପଟେ ଦ୍ୱାରକାନାଥ, ଏପଟେ ବଦ୍ରିନାଥ, ଆଉ ସବୁ ପ୍ରକାର ମାନେ ଶିବଙ୍କର ମାନେ ଲିଙ୍ଗର ଚିତ୍ର ମାନେ ଏଇଠି କରାହେଇଛି ସବୁ ସବୁ ଜାଗାର। ଆଉ ଏପଟେ ସବୁ ଅଲଗା ଅଲଗା ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ସବୁ ଅବତାରର ଏମିତି ସବୁ ଫଟୋ ଲାଗିଛି। ଏଇଟା ପଡ଼ିବା ପୁରା ସବୁ ଅବତାରର ଫଟୋ, ଆଉ ଏପଟେ ସବୁ ଅବସ୍ଥାର ଫଟୋ ଲାଗିଛି। ଆଉ ମୁଁ ଏପଟେ ଦେଖେଇନି, ଏପଟେ ଦେଖେଇ ଦଉଛି। ଗୋଟେ କାମାକ୍ଷା, ଏପଟେ କାଳୀ, ତାପରେ ଏପଟେ ବିରଜା, ଏପଟେ କାଶୀ ବିଶ୍ୱନାଥ, ଏପଟେ ବ୍ରହ୍ମଶିଳା, ଏପଟେ ପ୍ରୟାଗରାଜେଶ୍ୱର, ଭୂତନାଥ, ଶ୍ରୀକୃଷ୍ଣ ଜନ୍ମଭୂମି, ଏପଟେ ଶ୍ରୀ ଗୋବିନ୍ଦ ଜୀଉ, ଏପଟେ ପୃଥ୍ୱୀଶ୍ୱର, ଏପଟେ ହରିଦ୍ୱାର, ଦେଖ, ଏପଟେ ପଶୁପତିନାଥ, ବୈଷ୍ଣୋ ଦେବୀ, କେଦାରନାଥ ଟ୍ରିପ୍ ପ୍ଲାନ୍, ଅମରନାଥ। ଆଉ ଏପଟେ ଏଣ୍ଟ୍ରିର ଡାହାଣ ପଟେ ଗୋଟେ ମନ୍ଦିର ଅଛି। ଆଉ ଏମିତି କିଛି ଅଛି। ଆଉ ତ ଆମ ପାଖରେ ବି ଟାଇମ୍ ନାହିଁ, ଯେହେତୁ ଆମେ ଯାଉଛୁ ସବୁ ବାହାରି। ତ ଚାଲନ୍ତୁ ଯିବା। ସମସ୍ତେ ବାହାରିକି ପଡ଼ିଲେଣି, ମୁଁ ଖାଲି ଭିଡ଼ିଓ ପାଇଁ ରହିଯାଇଥିଲି। ସମସ୍ତେ ତଳେ ଅଛନ୍ତି, ଏଠି କିଣାକିଣି କରୁଛନ୍ତି। ତ ଏମିତି କିଛି ଅଛି ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର। ଆସିଲା ମାନେ ଆପଣ ବି ଚାହିଁଲେ ଆସିକି ବୁଲି ପାରିବେ, ବଢ଼ିଆ ଜାଗା। ତ ଆପଣ ବି କେବେ କୋରାପୁଟ ଆସିଲେ ଏ ଜାଗାକୁ ବୁଲିବେ। ଆଉ ଆପଣମାନଙ୍କୁ ଏତିକି ହିଁ ଥିଲା। ଆଉ ସେପଟେ ଏମିତି ସବୁ ବିଭିନ୍ନ ପ୍ରକାର ଜାଗା ହେରିକା ଅଛି, ଆପଣ ମାନେ ଶାବର ଶ୍ରୀକ୍ଷେତ୍ର ସହିତ ଜଡ଼ିତ। ଆଉ ଆପଣ ଆସିଲେ ବୁଲି ପାରିବେ, ଦେଖିପାରିବେ, ବହୁତ ବଢ଼ିଆ ଜାଗା। ଆଉ ଏମିତି ହିଁ କିଛି ଶାବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଥିଲା। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେଥିପାଇଁ ସମସ୍ତଙ୍କୁ ବାଏ।